ଫଟୋଟା କେମିତି ଦେଖାଯାଉଛି କହିଲେ? ଭଲ ଆସିଛି ତ? ଏଇଟା ୟୁଟ୍ୟୁବରେ ଭିଡ଼ିଓ ଯିବ, ବହୁତ ସାରା ଲୋକ ଦେଖିବେ, ଠିକ୍ ଅଛି? ଆପଣ ବି ଆସିବେ ଭିଡ଼ିଓରେ।
4 କିଲୋ ଆମ୍ବ ନେଉଛି।
ଆବେ ତୁ ଏତେ ଆମ୍ବ କରିବୁ କ'ଣ? ଆକ୍ଚୁଆଲି ମୋର କାଲି ରାତିରେ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲା। ସେଇଟା ଆପଣମାନଙ୍କ ପାଇଁ ହେଇଗଲା ବହୁତ ଜଲ୍ଦି, ମାନେ ଭାବିନଥିଲି ଏତେ ଜଲ୍ଦି ମୋର 500 ସବସ୍କ୍ରାଇବର ହେବ। ଆଉ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି କାଲି ରାତିରେ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ସକାଳେ ଶୋଇକି ଉଠିକି ଦେଖୁ ଦେଖୁ ଭାଇ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍। ଆଉ ଯେଉଁମାନେ ଆଉ ବହୁତ ହି ଆପଣମାନେ ମାନେ ଏଫର୍ଟ ପକାଇଛନ୍ତି ମୁଁ ଜାଣିଛି। ଆଉ ଇଣ୍ଡିଭିଜୁଆଲ୍ ତ ମୁଁ ସମସ୍ତଙ୍କ କାହା ନାଁ ନେଇପାରିବିନି, because ବହୁତ ଜଣ ଏଇ ଟ୍ରାଏ କରିଛନ୍ତି ମାନେ ମୋ ଚ୍ୟାନେଲକୁ ମାନେ ସପୋର୍ଟ କରିବାରେ। ତ ବାସ୍ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆକ୍ଚୁଆଲି ମୁହଁରୁ ଆପଣ ଜାଣିପାରୁନଥିବେ ମୁଁ କେତେ ଖୁସି ଅଛି। ଆକ୍ଚୁଆଲି ଭିତରୁ ବହୁତ ହି ଖୁସି ଲାଗୁଛି ମୋତେ। ବହୁତ ସାରା ଭ୍ଲଗ୍ ଆମର ଆଉଟଡୋରରେ ସୁଟ୍ ହେଇଗଲା। ମୁଁ ରାଉରକେଲା ସିଟି ବାହାରକୁ ଯାଇକି ବହୁତ ସାରା ଭ୍ଲଗ୍ କଲି। ତ ଆକ୍ଚୁଆଲି ବହୁତ ଗାଳି ବି ପଡ଼ିଛି ମୋତେ, ମାନେ ଫ୍ୟାମିଲି ମେମ୍ବର ମାନେ ମୋ ଭିଡ଼ିଓ ଦେଖନ୍ତି ଆଉ ରିଲେଟିଭ୍ସ ବଗେରା ସମସ୍ତେ ଦେଖନ୍ତି। ତ ଆକ୍ଚୁଆଲି ଆଜି ସିଟି ଭିତରେ ହିଁ ଭ୍ଲଗ୍ ହେବ। ଆଜି ଆକ୍ଚୁଆଲି ଯାହା ବି ଅଛି, କିଛି କାମ ଫାମ ଅଛି, ଆଜି ଯିବା ରାଉରକେଲା ଟିକେ ବୁଲିଦେବା, ପରିବା ଫରିବା କିଣିବାର ଅଛି, ଆହୁରି ବହୁତ କିଛି ଜିନିଷ କିଣିବାର ଅଛି। ତ ଭ୍ଲଗ୍ଟି ଆଗକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟୁ ଗଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯିବାକୁ, ଏଇଟା ଗୋଟେ ଗେଟ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଆଉ ଏପଟ ସବୁ ଦେଖନ୍ତୁ କେମିତି ପରିବା ମାର୍କେଟ ପଡ଼ିଛି। ତ ଆକ୍ଚୁଆଲି ଏଇ ଯେଉଁ ଟ୍ରାଫିକ୍ ଗେଟ୍ର ପରିବା ଥିଲା, ଏଇଟା ସେପଟେ ଆକ୍ଚୁଆଲି ହେଉଥିଲା। ଏବେ ଲକଡାଉନ୍ ପାଇଁ, କରୋନା ପାଇଁ ଏପଟେ ସିଫ୍ଟ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ପୋଲିସ ମାନେ ବି ଅଛନ୍ତି, ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯାହା ବି କିଛି ହେଉଛି। ମୁଁ ଏବେ ମାର୍କେଟ ଭିତରେ ଏଣ୍ଟର କରିଦେଇଛି। ମୁଁ ଏବେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ସବୁର ପ୍ରାଇସ୍ ପଚାରିଦେବି ଫାର୍ଷ୍ଟ, କେତେ କ'ଣ ଅଛି କ'ଣ ନାହିଁ। ତ ଯେଉଁଠି ମୋତେ ସୁଇଟେବଲ୍ ଲାଗିବ ମୁଁ ତାପରେ ସେଇଠୁ କିଣିବା ଷ୍ଟାର୍ଟ କରିବି। ଫାର୍ଷ୍ଟ ବୁଝିଦେବାଟା ବେଟର୍। ଆକ୍ଚୁଆଲି ପବ୍ଲିକରେ ଯିଏ ଭ୍ଲଗ୍ କରୁଛି ନା ସେ ଜାଣିଛି, ଏଇଟା ପୁଣି ଓଡ଼ିଶା, ଲୋକମାନେ ଏମିତି ଦେଖୁଛନ୍ତି ମାନେ ପୁରା ଅଲଗା ପ୍ରକାର, ମାନେ ଆପଣମାନେ ବିଲିଭ୍ କରିପାରିବେନି। ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ଏଇସବୁ କଥା। ଆଉ ତ
କିଛି ପରିବା କିଣି ଆସୁନି, ଖାଲି ଆସି ବ୍ଲଗ ବନଉଛି।
ଏଇଠି ଦେଖିପାରୁଥିବେ ଆମର ଅଙ୍କଲ ମାନେ କେତେ କଷ୍ଟରେ ପୁରା ଖରାରେ ଛତା ଧରିକି ମାନେ ଏଇଠି ବିକ୍ରି କରୁଛନ୍ତି ସବୁ। ଅଙ୍କଲ, ଏଇଟା ୟୁଟ୍ୟୁବରେ ଭିଡ଼ିଓ ଯିବ, ବହୁତ ସାରା ଲୋକ ଦେଖିବେ, ଠିକ୍ ଅଛି? ଆପଣ ବି ଆସିବେ ଭିଡ଼ିଓରେ। ଫଟୋଟା କେମିତି ଦେଖାଯାଉଛି କହିଲେ? ଭଲ ଆସିଛି ତ? ହଁ, ଦେଖେଇ ଦେଇଛି, ଦେଖେଇ ଦେଇଛି। ହଁ, ଏଇଠି ବହୁତ ଜଣ ଜାଣିନାହାନ୍ତି ମୁଁ ଆକ୍ଚୁଆଲି କ'ଣ କରୁଛି। ତ ଏଇ ଯେଉଁ ଅଙ୍କଲ ମାନେ ପରିବା ଫରିବା ବିକୁଛନ୍ତି, ସେମାନେ କହୁଛନ୍ତି କ'ଣ କରୁଛ, ଆମର ଟିକେ ଫଟୋ ଉଠାଅ। ତ ମୁଁ ଆକ୍ଚୁଆଲି ଗୋଟେ ଅଙ୍କଲଙ୍କର ଫଟୋ ଉଠେଇଲି, ଫଟୋ ଉଠେଇକି ତାଙ୍କୁ ଦେଖେଇଲି। ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି ଏବେ ୟୁଟ୍ୟୁବ୍ କ'ଣ, ମାନେ ଏଇଠି ଯିଏ ଆକ୍ଚୁଆଲି ବିଜନେସ୍ କରୁଛନ୍ତି, ଯିଏ ବସୁଛନ୍ତି, ମାନେ ଜାଣିନାହାନ୍ତି ୟୁଟ୍ୟୁବ୍ କ'ଣ।
4 କିଲୋ ଆମ୍ବ ନେଉଛି।
ଆବେ ତୁ ଏତେ ଆମ୍ବ କରିବୁ କ'ଣ? 4 କିଲୋ ଆମ୍ବ ନେଇକି ଯାଉଛି ଗୋଟେ ପିଲା, କ'ଣ କହିବି କୁହନ୍ତୁ। ପରିବାପତ୍ର କିଣା ସରିଲା, ଏବେ ଟାଇମ୍ ହେଲାଣି ଆସିକି 12:30। ମୁଣ୍ଡ ଉପରେ ଖରା, ବହୁତ ଅଲଗା ପ୍ରକାର ଖରା ହେଉଛି, ଗରମ ବହୁତ ଲାଗିଲାଣି। ଏବେ ବାସ୍ ଏଇସବୁ କାମ ସରିଲା, ଏବେ ମୁଁ ଯିବି ପ୍ଲାଣ୍ଟ ସାଇଡ଼୍। ପ୍ଲାଣ୍ଟ ସାଇଡ଼୍ ଭିତରେ ମୋତେ ଆଉ କିଛି ଜିନିଷ ନେବାର ଅଛି, ସେଇଠୁ ସେଇ ସବୁ ଜିନିଷ ଧରିକି ତାପରେ ମୁଁ ବାହାରି ଯିବି। ଆମେ ପ୍ଲାଣ୍ଟ ସାଇଡ଼୍ ଭିତରେ ଏଣ୍ଟର କରିଦେଇଛୁ।
ଆବେ ଇଆଡ଼େ
ଏଇଠି ଆକ୍ଚୁଆଲି ଏଣ୍ଟର କଲେ ନା ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି ନା, ଏଠି ବହୁତ ଭିଡ଼ ଥାଏ। ରାଉରକେଲାର ସବୁଠୁ ଭିଡ଼ ହେଉଛି ଏଇ ଜାଗାଟା। ତ ଆଗରେ ଦେଖନ୍ତୁ କେମିତି ଜାମ୍ ଲାଗିଛି ପୁରା। ପୋଲିସ ବାଲା ଦେଖିବେ ନା ଖାଇବେ ମୋତେ, ଏବେ ତୁ ଏସବୁ ଦେଖୁଛୁ ଏଠି। ସେଠି ଦେଖୁଥିବେ କେତେ ପୁରା ଅଲଗା ପ୍ରକାର ଭିଡ଼ ଅଛି। ଯାହାକୁ କରୋନା ହବାର ନଥିବ ଏଇ ଏରିଆକୁ ପଳେଇ ଆସିଲେ କରୋନା ହେଇଯିବ। ବହୁତ ହି ଭିଡ଼ ଥାଏ। ଆକ୍ଚୁଆଲି କାମ ଅଛି ବୋଲି ଆସିବା କଥା, ନହେଲେ କିଏ ଆସିବାକୁ ଚାହିଁବ ଏମିତି ଭିଡ଼ରେ। ତ ବାସ୍ ମୋତେ ଆଗରୁ ଗୋଟେ ଦୋକାନ ଅଛି, ସେ ଦୋକାନ କିଛି ସାମାନ କିଣିବାର ଅଛି, କିଣିକି ମୁଁ ତାପରେ ରିଟର୍ନ ଆସିବି। ଆଉ ତ ଆମ୍ବ ପଡ଼ିବନି। ଧ୍ୟାନଚାନ୍ଦ ଆକ୍ଚୁଆଲି ଆସିଲା ବେଳେ ତାର ଗୋଟେ ଆମ୍ବ ଗଳି ପଡ଼ିଲା, ସେଥିପାଇଁ ଟେନସନ୍। 4 କିଲୋରୁ ଗୋଟେ ଆମ୍ବ ଗଳି ପଡ଼ୁଛି, ସେଥିରେ ବି ସେ ଟେନସନ୍। ଭାଇ ମୋର ଗୋଟେ ଆମ୍ବ ଗଳି ପଡ଼ିଲା।
ଭାଇ ଆମର ବର୍ତ୍ତମାନ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି ମୁଁ ବି ଜାଣିନି, ଦେଖିବା।
ପୁରା ଧ୍ୟାନ ପୁରା ଅଟୋ ଲୋଡ଼ କଲା ଭଳିଆ ଲୋଡ଼ କରିଦେଇଛି ସ୍କୁଟିରେ। ତଳେ ଆକ୍ଚୁଆଲି ପରିବାପତ୍ର ଯାହା କିଣା ସବୁ ତଳେ ଅଛି। ଏଇଠି ଆମର ସବୁ ଜିନିଷ ଫାଇନାଲି ଜିନିଷ କିଣାକିଣି ସରିଲା। ଡେଲି ମାର୍କେଟରୁ ପରିବାପତ୍ର କିଣିଦେଲୁ, ପ୍ଲାଣ୍ଟ ସାଇଡ଼୍ରେ ମୋର ଯାହା ସବୁ କିଣିବାର ଥିଲା କିଣିଦେଲି। ଏବେ ବାସ୍ ମୁଁ ଘରକୁ ବାହାରିଯିବି। ଧ୍ୟାନଚାନ୍ଦକୁ ଏଇଠି ଡ୍ରପ୍ ତାକୁ ଛାଡ଼ି ଦେଇକି ତାପରେ ମୁଁ ଘରକୁ ବାହାରିଯିବି। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ବାସ୍ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ବାସ୍ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then take care, bye bye, Jay Jagannath.
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ।